ଆମେରିକାରେ ଓଡ଼ିଆ ପୋଷ୍ୟ କନ୍ୟାକୁ ନିର୍ଯାତନା ଅଭିଯୋଗ ଘଟଣାରେ ବାଲେଶ୍ବର ଜିଲ୍ଲା ପ୍ରଶାସନର ତତ୍ପରତା। ଏହା ଏକ ଆଡପସନ ମାମଲା ହୋଇଥିବାରୁ ଏଥିରେ ରାଜ୍ୟ ଓ କେନ୍ଦ୍ର ସ୍ତରୀୟ ଆଡ଼ପସନ୍ ସଂସ୍ଥା ସହ ଆମେ ଯୋଗାଯୋଗ କରୁଛୁ। ଏଥିସହିତ ଅନ୍ୟ ଦେଶରେ ଏହି ଘଟଣା ଘଟୁଥିବାରୁ ବୈଦେଶିକ ଅଧିକାରୀଙ୍କ ସାହାଯ୍ୟ ନେଇ ଫେରେଇ ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ ବୋଲି ବାଲେଶ୍ବର ଜିଲ୍ଲାପାଳ କହିଛନ୍ତି। ଏଯାଏଁ ସେ ଝିଅ ସହ କୌଣସି ସିଧାସଳଖ ଯୋଗାଯୋଗ ହୋଇପାରିନାହିଁ। ଓଡ଼ିଶା ଫେରାଇ ଆଣିବାକୁ ସୋସିଆଲ ମିଡିଆରେ ଗୁହାରି କରିଛନ୍ତି ପୂଜା ଓରଫ ସେଜଲ୍ ନାମକ ଯୁବତୀ। ପୋଷ୍ୟକନ୍ୟା ଭାବରେ 2018 ମସିହାରୁ ଆମେରିକାରେ ରହିଆସୁଥିବା ବେଳେ ଏବେ ପାଳିତା ମା ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ କାନ୍ଦି କାନ୍ଦି କହିଛନ୍ତି, ଏଠୁ ମୋତେ ବହୁତ କଷ୍ଟ ଦେଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବାକୁ ଚାହେଁ। ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛି, ଓଡ଼ିଶାକୁ ଫେରିଯିବାକୁ ମୋତେ ସହାୟତା କରନ୍ତୁ। 2018 ମସିହାରେ ଆମେରିକୀୟ ଦମ୍ପତି ପୂଜାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ଆମେରିକା ନେଇଯାଇଥିଲେ।
ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରି କହୁଛି, ଯଥା ସମ୍ଭବ ଶୀଘ୍ର ଦୟାକରି ମୋତେ ନେଇଯାଆନ୍ତୁ ଓଡ଼ିଶାକୁ। ଆଉ ଏଠି ଏବେ ବହୁତ କଷ୍ଟ ଦଉଛନ୍ତି, ବହୁତ ଅତ୍ୟାଚାର ବି କରୁଛନ୍ତି। ମୁଁ ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ମୁଁ ସତ୍ୟ କରି ଓଡ଼ିଶାକୁ ଫେରିଯିବା ପାଇଁ ଚାହୁଁଛି। ଶ୍ରୀମୋହନ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି ମୋତେ ଓଡ଼ିଶାକୁ ଫେରିବାର।
ଦେଖନ୍ତୁ, ଯୋଉ ଝିଅ ଏବେ ଆମେରିକାନ ପ୍ୟାରେଣ୍ଟ ତାଙ୍କୁ ଆଡପ୍ସନ ନେଇଥିଲେ, ସେ ଝିଅ ଏବେ ଆମେରିକାରେ ଅଛି। The only communication mode is ଫେସବୁକର ତାଙ୍କର ଗୋଟେ ଭିଡିଓ ମେସେଜ ଆସିଛି। ତ ସେ ମେସେଜ ନେଇକି ତାଙ୍କର ଲୋକାଲ ଯୋଉ ରେମୁଣା ଏରିଆରେ ଫ୍ରେଣ୍ଡ ଅଛନ୍ତି, ତାଙ୍କ ମାଧ୍ୟମରେ ବି ଆମେ ତାଙ୍କ ସାଙ୍ଗେ ଡାଇରେକ୍ଟଲି ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। Since this is the adoption matter, ଏଠି କାରା और ସାରା ଯୋଉ ଦୁଇଟା ଏଜେନ୍ସି ଅଛି, ଷ୍ଟେଟ୍ ଲେଭେଲରେ ଆଡପ୍ସନ ଏଜେନ୍ସି और ସେଣ୍ଟ୍ରାଲ ଆଡପ୍ସନ ଏଜେନ୍ସି, ଆମେ ତାଙ୍କୁ ଅଲରେଡି ଜଣାଇ ଦେଇଛୁ, ସେ ମଧ୍ୟ ବି ଅବଗତ ଅଛନ୍ତି। ତ since this is a matter of adoption and that to be in the different countries, ତା ଭିତରେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ବି ରୋଲ ରହିବ। ତ କାରା ତରଫରୁ ବି ତାଙ୍କୁ ଇନଫର୍ମେସନ ଜଣାଯାଇଛି। So we are just waiting for the reply ତାକୁ କେମିତି ହବ। ବଟ୍ ଆମେ ଡାଇରେକ୍ଟଲି ତାଙ୍କ ସାଙ୍ଗେ କଣ୍ଟାକ୍ଟ ଏଷ୍ଟାବ୍ଲିଶମେଣ୍ଟ ପାଇଁ ବି ପ୍ରୟାସ କରୁଛୁ। ଯୋଉ ଇନଭଲ୍ଭ ଏଜେନ୍ସି ଅଛି, ତାଙ୍କର ରୋଲ ଏତେ ଗୁରୁତ୍ୱପୂର୍ଣ୍ଣ, ସାରା और କାରା, ତାଙ୍କ ଅଫିସର ସାଙ୍ଗେ ବି ଆମେ ଟଚରେ ଅଛୁ।
ପୂଜା ଓଡ଼ିଶାର କୁଲାଠିଆ ଅଞ୍ଚଳରେ 2006ରେ ଜନ୍ମଗ୍ରହଣ କରିଥିଲେ। ସାନ ଥିବାବେଳେ ସେ ଟ୍ରେନ୍ରେ ବାପା ମାଙ୍କ ସହ ଯାଉଥିବା ବେଳେ ଅନ୍ୟ ରାଜ୍ୟରେ ହଜିଯାଇଥିଲେ। ଚାଇଲ୍ଡ ଲାଇନ୍ ଉଦ୍ଧାର କରି ଓଡ଼ିଶା ପଠାଇବା ପରେ ପ୍ରଥମେ ନୀଳଗିରି, ତାପରେ ଭୁବନେଶ୍ୱର ନହରକଣ୍ଟାରେ ଥିବା ପଲ୍ଲୀ ଉନ୍ନୟନ ସେବାଶ୍ରମରେ ରହି ପାଠ ପଢୁଥିଲେ। 2018 ମସିହାରେ ଆମେରିକୀୟ ଦମ୍ପତି ପୂଜାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରି ନେଇଯାଇଥିଲେ। ପୂଜାଙ୍କର ଏଭଳି ନିବେଦନ ଶୁଣି ଭୁବନେଶ୍ୱରରେ ଥିବା ସେବାଶ୍ରମ ତରଫରୁ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ସରକାରଙ୍କ ସାହାଯ୍ୟ ପାଇଁ ନିବେଦନ କରାଯାଇଛି।
ମାନେ ରେଲୱେ ଷ୍ଟେସନରେ ଭିକ୍ଷାବୃତ୍ତି କରୁଥିବା ସମୟରେ ଚାଇଲ୍ଡ ଲାଇନ୍ ଆଉ CWC ତାଙ୍କୁ ରେସ୍କ୍ୟୁ କରିଥିଲେ। ପିଲା କିଛି ଦିନ ଆମ ପାଖରେ ଥିଲେ। ତାପରେ ଯେହେତୁ ଆମେ ଆଡପସନ୍ ଏଜେନ୍ସି ନୁହେଁ ଆଉ ତାଙ୍କର ପରିବାର ସହିତ ସେମାନେ ଯୋଡ଼ି ହେଇପାରିଲେନି, ସରକାର ବହୁତ ଚେଷ୍ଟା କରିଛନ୍ତି ତାଙ୍କର ପରିବାରକୁ ପାଇବା ପାଇଁ। ଯେତେବେଳେ ପରିବାର ନ ମିଳିଲେ ଆଉ କେହି ମାନେ ସେ ପିଲାମାନେ ଆମର ବୋଲି କେହି କ୍ଲେମାଣ୍ଟ ଆସିଲେ ନାହିଁ, ସେତେବେଳେ ସେ ପିଲାମାନଙ୍କୁ ଆଡପସନ୍ ଏଜେନ୍ସିକୁ ପଠାହେଲା, କାଳେ ପିଲାମାନେ ଗୋଟେ ପରିବାର ପାଇଯିବେ। ତେଣୁ ସେମାନେ ସୁଭଦ୍ରା ମହତାବ ଶିଶୁ ସଦନ ଯୋଉଟା ଅଛି କୋଳଥିଆରେ, ସେଇ ଜାଗାକୁ ଗଲେ ଆଉ ସେଇଠୁ ସେମାନେ ଆଡପ୍ଟେଡ୍ ହେଇ ଗଲେ। ଆଜ୍ଞା, ଏଇ ଯୋଉ ବର୍ତ୍ତମାନ ଶୁଣିବାକୁ ମିଳୁଛି ସେଇଟା ଭଲ ତ ଲାଗୁନି କଦାପି। ପିଲାଟା କାନ୍ଦି କାନ୍ଦି ଏମିତି କହୁଛି। ତେବେ ପ୍ରକୃତ ଘଟଣା କ'ଣ ଆମେ ଜାଣିନେ ସେଇଟା।
ଅଧିକ ଆଲୋଚନା ପାଇଁ ସହଯୋଗୀ ବାଲେଶ୍ୱର ଚନ୍ଦ୍ରକାନ୍ତ ଜେନା ଫୋନ ଲାଇନରେ ଅଛନ୍ତି। ଚନ୍ଦ୍ରକାନ୍ତ, ଆମେ କିଛି ସମୟ ପୂର୍ବରୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣିଲୁ, ଆଡପସନ କଥା କହୁଛନ୍ତି, ବିଭିନ୍ନ ନୀତି ନିୟମରେ ତାଙ୍କୁ ଯେହେତୁ ବାହାର ଦେଶକୁ ନିଆଯାଇଛି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ କଣ ଗୁରୁତ୍ୱ ଦେଉଛି, କେମିତି ତାଙ୍କ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଯେଉଁ ଯେଉଁ ବିଭାଗ ଏଥିରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ କେମିତି ଯୋଗାଯୋଗ କରାଯାଉଛି?
ଦେଖନ୍ତୁ, ଗତକାଲି ଯେତେବେଳେ ଆମେ ଖବର ପ୍ରସାରଣ ହେଇଥିଲା ଏବଂ ଇଏ ଅତ୍ୟନ୍ତ ଦୁଃଖଦ ଏବଂ ସମ୍ବେଦନଶୀଳ ଘଟଣା ଥିଲା, ତେବେ ଆମେ ଜିଲ୍ଲାପାଳଙ୍କୁ ଗତକାଲିଠୁ ହିଁ ଏ ବିଷୟରେ ଅବଗତ କରାଇଥିଲୁ, ହ୍ୱାଟ୍ସଆପ ମାଧ୍ୟମରେ ଇଏ ସବୁ ଡାଟା ଦେଇଥିଲୁ। ପରବର୍ତ୍ତୀ ସମୟରେ ଆଜି ଆମେ ଯେତେବେଳେ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚିଥିଲୁ, ତେବେ ଏ ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଯାହା ଜିଲ୍ଲାପାଳଙ୍କ କହିବା ଅନୁଯାୟୀ କି ଯେହେତୁ ଇଏ ଅନ୍ତର୍ଦେଶୀୟ ମାମଲା ରହୁଛି, ତେବେ ବୈଦେଶିକ ଯୋଉ ଅଧିକାରୀମାନେ ଅଛନ୍ତି ସେମାନଙ୍କ ସହ ଆଲୋଚନା ହେଉଛି ଏବଂ ଯୋଉ କେନ୍ଦ୍ରୀୟ ଏବଂ ରାଜ୍ୟ ଦୁଇଟି ସଂସ୍ଥା ଅଛି ଯୋଉମାନେ ଆଡପସନ କରନ୍ତି, ସେମାନଙ୍କ ସହିତ ମଧ୍ୟ ଇଏ ଆଲୋଚନା ହୋଇଛି ବା ସେମାନଙ୍କୁ ଅବଗତ କରାଇ ଦିଆଯାଇଛି। ତେବେ କୋଉଠି ନା କୋଉଠି ଯୋଉ ତାଙ୍କର ବନ୍ଧୁ ଜଣକ, ଯାହାର ବାଇଟ୍ ମଧ୍ୟ ଆମେ ଦେଖୁଥିଲୁ ଏବଂ ଯୋଉ ବନ୍ଧୁ ଜଣକୁ ସେ ଫେସବୁକରେ ଭିଡିଓଟି ପଠେଇଥିଲେ, ତେବେ ତାଙ୍କ ବନ୍ଧୁଙ୍କ ସହ ବି ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯୋଗାଯୋଗ କରୁଛି। ତେବେ କିଭଳି ଭାବରେ ଯୋଉ ଯୁବତୀ ଜଣକ ଅଛନ୍ତି ତାଙ୍କୁ କିଭଳି ଭାବରେ ଖୁବ ଶୀଘ୍ର ଓଡ଼ିଶା ଫେରାଇ ଆଣିହବ, ସେ ନେଇ ଗୋଟିଏ ପ୍ରକାର ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଗୋଟିଏ ପ୍ରକାର ତତ୍ପର ଦେଖେଇଛି କହିଲେ ଅତ୍ୟୁକ୍ତି ହବନି। ଅନ୍ୟପକ୍ଷରେ ଯଦି ଆମେ କହିବୁ, ଯେଉଁଭଳି ଭାବରେ ଝିଅ ଜଣକ ରାଜ୍ୟ ସରକାରଙ୍କୁ ମୋହନ ମାଝୀଙ୍କୁ ମଧ୍ୟ ନିବେଦନ କରିଛନ୍ତି, ଯେଉଁଭଳି ଭାବରେ ସେଠାରେ ତାଙ୍କୁ ଅତ୍ୟାଚାର କରାଯାଉଛି ସେ ବାବଦରେ ମଧ୍ୟ ସେ ଜଣେଇଛନ୍ତି। ଖାଇବାକୁ ତାଙ୍କ ମା ଖାଇବାକୁ ଦଉନାହାନ୍ତି, ଅତ୍ୟାଚାର କରୁଛନ୍ତି ଏବଂ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ ବାଧ୍ୟ କରୁଛନ୍ତି। ଇଏ ସବୁ ତମାମ ଯେତେବେଳେ ସେ ଝିଅଟି ଅସୁବିଧାର ସମ୍ମୁଖୀନ ହଉଛି, ସେତେବେଳେ ସେ ବାଧ୍ୟ ହୋଇ ଫେସବୁକ୍ ମାଧ୍ୟମରେ ଜଣେ ବନ୍ଧୁଙ୍କୁ ପାଇଛି ଏବଂ ବନ୍ଧୁଙ୍କୁ ଏଇ ଭିଡିଓ ପଠେଇଛି ଏବଂ ଏଇ ଭିଡିଓ ଆସିଲା ପରେ ହିଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି ଆମେ କହିପାରିବା। କାରଣ ଜିଲ୍ଲା ପ୍ରଶାସନ ସମସ୍ତଙ୍କ ସହ ଆଲୋଚନା କରିଛି। ଏ ଯେହେତୁ ଅନ୍ତର୍ଦେଶୀୟ ମାମଲା ରହିଛି ଏବଂ ଆଡପସନର ମାମଲା ରହିଛି ମୁଖ୍ୟତଃ, ତେବେ ଆଡପସନକାରୀ ସଂସ୍ଥା, ଯୋଉ ସଂସ୍ଥା ଆଡପସନ କରିଥିଲା ସେଇ ସଂସ୍ଥା ସହ ମଧ୍ୟ ଜିଲ୍ଲା ପ୍ରଶାସନ ଆଲୋଚନା କରୁଛି ଏବଂ ଯୋଉ ଯୁବକ ଜଣକ ତାଙ୍କୁ ମଧ୍ୟ ଆଲୋଚନା କରୁଛି। ତେବେ ଏଠି ମୋଟାମୋଟି ଭାବରେ କହିପାରିବୁ, ଯୋଉ ଇଏ ସମ୍ବେଦନଶୀଳ ଘଟଣା, ଯେତେବେଳେ ଝିଅଟି ନିଜର ବାଲ୍ୟ କାଳରେ ଯେତେବେଳେ ଝିଅଟି ହଜି ଯାଇଥିଲା, ସେତେବେଳେ ହିଁ ନୀଳଗିରି ତାର ଯୋଉ କନ୍ୟାଶ୍ରମ ଅଛି ସେଇ କନ୍ୟାଶ୍ରମକୁ ନୀଳଗିରିକୁ ତାକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱରରେ ଥିଲା ଏବଂ ଭୁବନେଶ୍ୱରରୁ ହିଁ 2018, ଅର୍ଥାତ୍ ଝିଅକୁ ଯେତେବେଳେ 13 ବର୍ଷ ହୋଇଥିଲା, ସେଇ ସମୟରେ ହିଁ ଝିଅକୁ ଏଇ ଆମେରିକୀୟ ଦମ୍ପତି ନେଇଯାଇଥିଲେ।
ଚନ୍ଦ୍ରକାନ୍ତ, ପୂଜା ଯୋଉ ବାହାରେ ରହିଛନ୍ତି ବାଲେଶ୍ୱରରୁ, ସେ ଆଉ କିଛି ଯୋଗାଯୋଗ ପାଇଁ ଚେଷ୍ଟା କରିଛନ୍ତି ବା ସୋସିଆଲ ମିଡିଆ ମାଧ୍ୟମରେ ଆଉ କିଛି ପୋଷ୍ଟ କରିଛନ୍ତି କିମ୍ବା ଗଣମାଧ୍ୟମ ହଉ, ସଂସ୍ଥା ହଉ, ତାଙ୍କ ସହିତ ଯୋଗାଯୋଗ ପାଇଁ ଚେଷ୍ଟା କରିଛନ୍ତି କି?
ଦେଖନ୍ତୁ, ପୂଜା ବର୍ତ୍ତମାନ ଯାଏଁ କୌଣସି ଗଣମାଧ୍ୟମ କିମ୍ବା ଅନ୍ୟ କାହାକୁ ଯୋଗାଯୋଗ କରିନାହାନ୍ତି। ଆମେ ଜିଲ୍ଲା ପ୍ରଶାସନର ବି ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ଜିଲ୍ଲାପାଳ ନିଜେ କହୁଥିଲେ କି ଏଯାଏଁ ଜିଲ୍ଲା ପ୍ରଶାସନ ମଧ୍ୟ ସେ ଝିଅଙ୍କ ସହ।
ନିହାତି ବର୍ତ୍ତମାନ ସେ କାହାକୁ ଯୋଗାଯୋଗ କରିନାହାନ୍ତି, କେବଳ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଆଶା କରିବା ଯେ ସେ ସୁରକ୍ଷିତ ଉଦ୍ଧାର ହୋଇ ପୁଣି ଥରେ ଫେରି ଆସନ୍ତୁ।